ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଏଇଟା ଦେଖୁନ୍, ମୁଇଁ ବହୁତ ଦିନ ୱାଇଜ୍ ଭିଡ଼ିଓଟେ ଫେର୍ ଦଉଛେଁ। ତ ଏଇଟା ଆମେ ତିରୁପତି ଯାଇଥିଲୁ। ତ କିନି 31 ତାରିଖର ରାତି ଆମର୍ ଟ୍ରେନ୍ ଥିଲା। ତ ଏଇଟା କିନି 1 ତାରିଖର 8-9 ବଜେ ଏନ୍ତା ମୁଇଁ ଭିଡ଼ିଓ ଟିକେ ଏଇଟା କରିଛେଁ। ଆଉ ମୁଇଁ ଆଜ୍ ତାର୍ ମାନେ ତିରୁପତି ଗଲେ କେନ୍ତେ ମହା ଭଗବାନଙ୍କର୍ ଦର୍ଶନ କରିପାରବେ, ବାଲାଜୀ ଭଗବାନଙ୍କର୍, ଆଉ ତାର୍ ମାନେ କାଣା କାଣା ସେନୁ ସିଷ୍ଟମ୍ ଅଛେ, ସବୁ ମୁଇଁ ଏ ଭିଡ଼ିଓ ମାଧ୍ୟମରେ ବତାମି। ତାର୍ ମାନେ ଯେ ବି ଗଲେ ତାକୁ କିଛି ଏଇଟା ପ୍ରୋବ୍ଲେମ୍ ନାଇଁ ହୁଏ, ସବୁ ଜାନିଥିବେ। ତ କିନି ଏଇଟା ଆମେ ଯାଉଛୁଁ, ପୁରା ପରିବାର ଆମେ ଯାଉଛୁ। ପୁରା ପରିବାର ମାନେ ଆମର୍ ବହନୀ ମାନେ ଏନ୍ତା ଯାଉଛୁଁ। ତ ଏଇଟା ଦେଖୁନ୍, ଆମେ କିନି ରାତି 9:30, 10 ପାଖାପାଖି ଆମେ ଏଇଟା ପହଞ୍ଚିଗଲୁ ତିରୁପତିରେ। ତ ଏଇଟା ଦେଖୁନ୍, ପ୍ରାଚୀ ଆଉ ଗୁଡଲି ଲିଫ୍ଟରେ ଆସିଲା ବେଲେ ଏଇଟା ଭିଡ଼ିଓ ଟିକେ କର ବୋଲଛନ୍। ତ ଏଇଟା ଆମେ ପହଞ୍ଚି ଗଲୁନ। ଆଉ କିନି ଏନ୍ତା ତାର୍ ମାନେ ଇନୁ ତେହେରୁ ଗାଡ଼ି ମାନେ ଥିସି। ତ ତିରୁପତିରେ ଏଇଟା ଆମେ ପହଞ୍ଚିଛୁ। ତ କିନି ମନ୍ଦିରଟା ତିରୁମାଲାରେ ଅଛେ, ତିରୁମାଲା ପର୍ବତରେ। ତ କିନି ସେ ତିରୁମାଲାକେ ଯିବାର୍ ଲାଗି ହେନୁ ଗାଡ଼ି ମାନେ ଥିସି। ତ ଗାଡ଼ି ମାନେ ସେଟା ରିଜର୍ଭ କରି କରି ଉପରକେ ଯିବାର୍କେ ପଡ଼୍ସି। ତ ଏଇଟା ଆମେ ଉପରକେ ଆସ୍ଲୁନ। ଆଉ ଉପରକେ 2-3 କିଲୋମିଟର ଗଲା ପରେ ନି ଇନୁ ଟିକେଟ୍ କାଉଣ୍ଟର୍ ଅଛେ। ତ ଇନୁ ପହେଲାରୁ ଟିକେଟ୍ କରାହେସି। ତ କିନି ଯଦି ରାତିର 11 ବଜେ ଭିତରେ ଯଦି ପହଞ୍ଚିବ ବେଲେ ଇନୁ ଟିକେଟ୍ କରି ହେସି, ନିଜର ଆଧାର କାର୍ଡ଼ ମାନେ ଏଟା ଦେଖାଲେ। ତ ହେଟା ମୋର୍ ଆଧାର କାର୍ଡ଼ ମୁଇଁ ଦେଇଛେଁ। ଆଉ 11 ବଜେର ପରେ ଆଉ ଟିକେଟ୍ ନାଇଁ ହୁଏ, ତଲେ ରହେବାର୍କେ ପଡ଼୍ସି। ଆଉ ଇନୁ ଟିକେଟ୍ ହେଲେ ୟାକର୍ ଆପଣମାନେ ଉପରକେ ତିରୁମାଲାକେ ଯାଇପାରବେ ଆଉ ସେନୁ ଦର୍ଶନ କରିପାରବେ। ତ ଇନୁ ଗୋଟେ ଟିକେଟ୍ ହେସି, ଆଉ ଗୋଟେ ଟିକେଟ୍ ସେନୁ ତାର୍ ମାନେ ପୁରା ଜେନେରାଲ୍ ଲାଇନ୍ ଲାଗ୍ବ ବେଲେ ହେସି। ତ ଆମର୍ କିନି ପାଞ୍ଚଟା ଟିକେଟ୍ କିନି ସେ ଆଗରୁ ଟିକେଟ୍ କରାହେଇଥିଲା, ସେ VIP ticket ଯେନ୍ ସେଟା କରାହେଇଥିଲା, ଆଉ ସମସ୍ତଙ୍କରଟା କରବାର୍କେ ଥିଲା। ତ ସେଟା ବି କିନି ମାସକ ଗୋଟେ ଦିନ ସେଟା ଖୋଲା ରହେସି। ତ ସେଦିନ ଟିକେଟ୍ କଲେନି ସେଟା ହେସି। ଆଉ ଏଇଟା ଦେଖୁନ୍, ଫେର୍ 4-5 କିଲୋମିଟର ଗଲା ପରେ ସେ ଉପରକେ ତିରୁମାଲାକେ ଏଇଟା ବେଗ୍ ମାନେ ଚେକ୍ କରାହଉଛେ, ସବୁ ବେଗ୍ ମାନେ ସ୍କାନ୍ କରାହଉଛେ। ତ ଏନ୍ତା ସ୍କାନ୍ କରାହେଇକରି, ସବୁ ଚେକିଂ କରାହେଇକରି ଏଇଟା ଆସିଲୁ। ଏଇଟା ଆମେ ପହଞ୍ଚି ଗଲୁନ ତିରୁମାଲାର ଯାତ୍ରୀ ସଦନକେ। ତ ଇନୁ ନେଇ ଇନୁ ରହେବାରଟା ପୁରା ହିଁ ଫ୍ରି ଏ। ଏଇଟା ତାର୍ ମାନେ ମନ୍ଦିର ଥ୍ରୋରୁ ଭଗବାନଙ୍କର ଏଇଟାରୁ ଏ। ତ କିନି ଇନୁ ଆମେ ଏଇଟା ପହଞ୍ଚିଲୁନ। ଆଉ ଇନୁ ସେ ରହେବାର୍ ଲାଗି ଏଇଟା କଥାବାର୍ତ୍ତା ହଉଛନ୍। ତ ଇନୁ କିନି ବହୁତ ବଡ଼ ବଡ଼ ହଲ୍ ମାନେ ଅଛେ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛେ। ତ ଏଇଟା ଆମକୁ ରାତିରେ ଏଇଟା 10:30, 11 ପାଖାପାଖି ହେଇଯାଇଥିଲା। ତ ସେଟା ତ ଗଲା। ଆଉ କିନି ତ କିନି ଆମେ ସେ 11 ବଜେନୁ ଟିକେ ରେଷ୍ଟ ନେଲୁ, ଘଣ୍ଟେ ଦେଢ଼ ଘଣ୍ଟା ଏନ୍ତା, 2 ଘଣ୍ଟା ଏନ୍ତା ରେଷ୍ଟ ନେଲୁ। ଆଉ ତେହେରୁ କାଣା କଲୁ, ଛୁଆମାନଙ୍କର ଯେନ୍ ମୁଣ୍ଡନ ଥିଲା, ତ ସେ ତାକୁ କିନି ସେ ରାତି ପୁରା ସେ ତାକର୍ ଏନ୍ତା ଲାଣୁ କରି କରି କିନି ଆମେ 1 ବଜିକେ ଗୁଧା ବୁଡ଼ା କରି କରି ଯେ ଯେ ବାଲ୍ ଟିକେ ଟିକେ କାଟବାର୍ ଥିଲା କାଟି ନେଲୁ। ଆଉ 1 ବଜିକେ ଆମେ ବାଲାଜୀ ଭଗବାନଙ୍କର୍ ଦର୍ଶନ କରି ପଲାଲୁ 1 ବଜେ। ତ 1 ବଜେନୁ ଗୁଧା ବୁଡ଼ା କରି କରି ଯାଉନ୍ ଯାଉନ୍ ଆମକୁ 2:30, 3 ବାଜିଗଲା। ଚାଲତେ ସେନ୍କେ ଯାଉନ୍ ଯାଉନ୍ ତ 3 ବଜେରେ ସେ ବାଟେ ବି କିନି ଦୁଇଟା ତିନିଟା ଜାଗାନୁ କିନି ଚେକିଂ ହେସି। ତ ଏନ୍ତା କରି କରି ଆମେ 3 ବଜେରେ ଲାଇନ୍ରେ ରହିଲୁ। ତ ଲାଇନ୍ରେ କିନି ଆମେ ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପରେ 4:30, 5 ବଜେ ଭିତରେ ଆମେ ଭଗବାନଙ୍କର୍ ଦର୍ଶନ କରିନେଲୁ। ତ କିନି ଆମେ ଦର୍ଶନଟା କିନି ବହୁତ ଜଲ୍ଦି କରିନେଲୁ। ଆଉ ଯେନ୍ VIP ticket ପାଞ୍ଚଟା ହେଇଥିଲା ନି, ସେଥିର୍ ଦର୍ଶନ 3 ତାରିଖ ଥିଲା। ତ 2 ତାରିଖ ଆମେ 1 ତାରିଖର ରାତି ହିଁ କିନି ଦର୍ଶନ କରିନେଲୁ। ତ ସମସ୍ତେ କିନି ଯେନ୍ମାନେ ଜାନୁଛନ୍ କିନି ସେମାନେ କହୁଛନ୍ ଯେ ତୁମେମାନେ ବହୁତ ଲକି ହୁଅ, ଏତେ ଜଲ୍ଦି ପୁରା ଦର୍ଶନ କରିନେଲ, ନାହେଲେ 2 ଦିନ 3 ଦିନ ଲାଗିଯାଏସି ଦର୍ଶନ କରବାର୍କେ କହିକରି। ତ ଆମେ ବି କିନି ସେ ହିସାବରେ କିନି ରିଟର୍ନ ଟିକେଟ୍ କରିଥିଲୁ ଯେ ତାର୍ ମାନେ ଦର୍ଶନ କରବାର୍କେ 2 ଦିନ ଲାଗିଯିବା ବୋଲିକରି। ତ ସେନୁ 2 ଦିନ କେନ୍ତେ ରହେମୁ, ସେ ହିସାବେ ଆମେ ଟିକେଟ୍ଟା ଏଇଟା କରିଥିଲୁ ବେଲେ ଆମର୍ ଦର୍ଶନ ବହୁତ ଜଲ୍ଦି ହେଇଗଲା। ଆଉ ଫେର୍ ସେ ଲାଇନ୍ରେ ଯେନ୍ ଟିକେଟ୍ ହେସି, ସେଟା ମୁଇଁ ଆପଣମାନଙ୍କୁ କହୁଛେ। କାଣା ହେଲା କି ସେ ମୋର୍ ନାନୀ ମାନେ ଦୁଇ ତିନିଟା, ସେମାନେ ବୋଇଲେ ଆମେ ଭଗବାନଙ୍କର୍ ଦର୍ଶନ ଭଲ୍ କରି କରି ନାଇଁ ପାରଲୁ, ଆଉ ଫେର୍ ଥରେ ଦର୍ଶନ କର୍ମା ବୋଇଲେ। ତ ଆମେ ନି ଆରେ ଦିନ 2 ତାରିଖ ନି, 2 ତାରିଖ ତ ଏଇଟା ସେ ମନ୍ଦିର ମାନେ ବୁଲଲୁ। ସେ ପାଖେ ପାଖେ ଯେନ୍ ପାଞ୍ଚ ଛଅଟା ମନ୍ଦିର ସେ ଉପରେ ଅଛେ, ତ ଏଇଟା ସେ ମନ୍ଦିର ମାନେ ବୁଲୁଛୁ। ସେ ପାବନାସନ୍ ଆଉ ହେନୁ ଫେର୍ ବାଲାଜୀ ଭଗବାନଙ୍କର ଏନ୍ତା ଛୋଟ ମନ୍ଦିର ଅଛେ। ଏନ୍ତା ସବୁ ମନ୍ଦିର ଆମେ ବୁଲିଛୁଁ। ହେତେ ମୁଇଁ ଭିଡ଼ିଓ ନାଇଁ କରି ସେଥିଟା। ତ ଏଇଟା ଆମେ 2 ତାରିଖ କିନି ତାହିରୁ ହେଟା ତାର୍ ମାନେ ଆମେ ଦର୍ଶନ କରି କରି ଆସିକରି ନାସ୍ତା ପାତି ହେଟା କଲୁ ଆଉ ଏଇଟା ବୁଲି ବାହାରିଲୁ। ଆଉ ଏଇଟା ଦେଖୁନ୍, ପାବନାସନ୍ ଏ। ତ କାଣା ହେଲା ସେନୁ ତାହିରୁ କିନି ସେ ମୋର୍ ନାନୀ ମାନେ କିନି ଦର୍ଶନ ନାଇଁ କରି ବେଲେନି ଆମେ ଭାବିଲୁ ଯେ ଯାଉଁ, ଦିନ ତ ଅଛେ, ଆଉ ଫେର୍ ଥରେ ଦର୍ଶନ କରି ଆସ୍ମା ବୋଇଲୁ। ଆଉ ଆମେ ଇ ଜେନେରାଲରେ ଗଲୁ, ତଲୁ ଟିକେଟ୍ କରିଥିଲୁ, ତ ହେଟା ସାଙ୍ଗେ ସାଙ୍ଗେ ଏଇଟା ହଉଛେ। ତ କିନି ଆମେ ଗଲୁ ଆଉ ସେନୁ ଟିକେଟ୍ କଲୁ। ଆଉ ଏଇଟା ଦେଖୁନ୍, ସେ ଭିତରେ ତ ଭିଡ଼ିଓ କରବାର୍ କିଛି ଏଲାଉ ନୁହେଁ ସେ। ତ ମୁଇଁ ଏଇଟା କିନି ଭଗବାନଙ୍କର ମନ୍ଦିର ଏଇଟା ବାହାରେ ଯେନ୍ ବାହାରି କରି ଆସିଲୁ, ସେ ବାଟେ ଏଇଟା ଟିକେ ଟିକେ ମୁଇଁ ଭିଡ଼ିଓ କରି ନଉଛେଁ। ଏଇଟା ଦେଖୁନ୍, ଗେଟ୍ ମାନେ ଏଇଟା ଏନ୍ତା ହିଁ ଅଛେ। ବେଲେ କିନି ସେଟା କାଣା ହେଲା, ତେହେରୁ ଆମେ ଯାଉଁ ଟିକେ ଦର୍ଶନ କରି ଆସ୍ମୁ ବୋଇଲୁ ଆଉ ଗଲୁ 2 ତାରିଖ। ତ କିନି 3 ତାରିଖ ଆମେ ଗଲୁ। ତ ସେଟା କାଣା ହେଲା, 3 ତାରିଖ ଆମେ ତାର୍ ମାନେ ଭାବୁଥିଲୁ ଯେ ସେଦିନ ଆମେ ତାର୍ ଦର୍ଶନ କରିନମୁ ବୋଲିକିରି ମୋର୍ ନାନୀ ମାନେ ଆମେ ଦୌଡ଼ିତେଲ୍ ଦୌଡ଼ିତେଲ୍ ଯାଉଥିଲୁ ପୁରା ସେ ଲାଇନ୍ରେ। ତ କିନି ମୋର୍ ଗଇଁ ପଛଆଡ଼େ ଥାଇକରି କହୁଥିଲେ ବି ଯେ ସାଙ୍ଗେ ସାଙ୍ଗେ ମନ୍ଦିର୍କେ ଏଇଟା ପହଞ୍ଚି ଯିମୁ ବୋଲିକରି ତୁମେ ବହନୀ ମାନେ ଏଇଟା ଦୌଡ଼ିତେଲ୍ ଯାଉଛ ନାଇଁ, ଯନ ଯନ, କେନ୍ତା ଛେଁକବେ ଯେ ହେନ୍ତା ବୋଲୁଥିଲେ। ଆଉ ଠିକ୍ କିନି ଆମେ ଟିକେଟ୍ କଲୁ। ତ କିନି ଯେନ୍ ଟିକେଟ୍ଟା କରବେ କିନି ସେଥି ଦର୍ଶନ ଟାଇମ୍ ଲେଖା ହେଇଥିସି। ସେ ଟାଇମ୍ଟା କିନି ଭଲ୍ କରି ଦେଖ୍ବେ, ତାରିଖ ଦିନ ସବୁ ଲେଖା ହେଇଥିସି। ତ ଆମେ କାଣା କଲୁ, ସେ ଟିକେଟ୍କେ ଆଉ କିନି ହେତେ ଧ୍ୟାନ ନାଇଁ ଦେଇକରି ଆମେ ପଲେଇଗଲୁ ଆଗ୍କେ। ପଲେଇଗଲୁ ଆଗ୍କେ ବେଲେ ସେନୁ କାଣା ହେସି, ବହୁତ୍ ଲାଇନ୍ରେ ଥିସନ୍, ବହୁତ ଭିଡ଼୍ ହେସି। ତ କାଣା କରସନ୍, ସେନୁ କିନି ଗୁଟେ ଗୁଟେ ହଲ୍ନୁ ଏନ୍ତା 1000 1500 ଜଣ୍ ଏନ୍ତା ଭରି ନେସନ୍। ଆଉ ତାର୍ ମାନେ ଗୁଟେ ଗୁଟେ ହଲ୍ର ହେଇକରି ଏନ୍ତା ଛାଡ଼୍ସନ୍। ସେନୁ ସେ ଟିକେଟ୍ରେ ଯେନ୍ ଦର୍ଶନ ଟାଇମ୍ ଲେଖା ହେଇଥିବା, ସେ ଟାଇମ୍କେ କିନି ଛାଡ଼୍ସନ୍। ତ ଆମେ କିନି ଏନ୍ତା ସିଷ୍ଟମ୍ ଏ ବୋଲିକିରି ନାଇଁ ଜାନି, ତ ଆମକୁ କିନି ନେଲେ ଆଉ ହେନ୍ତା ଗୁଟେ ହଲ୍ରେ ଭରି ନେଲେ। ତ ସେ ହଲ୍ନୁ ବି କିନି ଦିନେ 2 ଦିନ ରହେବାର୍ ପୁରା ସୁବିଧା ଅଛେ। ଖାନା ପିନା, ଲାଟ୍ରିନ୍ ବାଥରୁମ୍ ସେନୁ ବି ସବୁ ସବୁ ଅଛେ। କିନ୍ତୁ କିନି କିଛି ଜିନିଷ୍ଟେ ବି ସେନୁ ଏଲାଉ ନୁହେଁ। ସେ ମୋବାଇଲ୍ ପାତି କି କପଡ଼ା କିଛି ବେଗ୍ ବୁଗା କିଛି ଏଲାଉ ନୁହେଁ। ସେ ଖାଲି ନିଜେ ଏକ୍ଲା ଯିବ। ତ କିନି ହେନ୍ତା ବେଲେ କିନି ଆମେ କାଣା ହେଲା, ନାଇଁ ଯାଇଥାଇ ବେଲେ କିନି ଆମର୍ ଟ୍ରେନ୍ ଥିଲା ଫେର୍। ତ କିନି ଆମେ ତେହେରୁ କିନି ବହୁତ ରିକ୍ୱେଷ୍ଟ କଲୁ, ତେହେରୁ ଡାକ୍ଲୁ ଯେ ଆମେ ନାଇଁ ଜାନି ଏନ୍ତା ପଲେଇ ଆଇଛୁଁ। ନାଇଁ, ଆମେ ଯେତେବେଳେ ଟିକେଟ୍ ଦେଖ୍ଲୁ, ତ ଆମର୍ କିନି ଦର୍ଶନ ଟାଇମ୍ ଥିଲା, ଆମେ 3 ତାରିଖ ଯେନ୍ ଯାଇଥିଲୁ ନେ, 4 ତାରିଖର 3 ବଜେ ଥିଲା। ତ ଏତେ ଟାଇମ୍ ଆମେ ଛୁଆ ପିଲା ସମକୁ ଛାଡ଼ିକରି ଯାଇଥିଲୁ। ଆମେ ତିନିଟା ତିନି ଭଉଣୀ ଆଉ ସେ ମୋର୍ ଗଇଁ ଖାଲି ଯାଇଥିଲୁ। ତ କିନି ଆମେ ପୁରା ଘବରେଇ ଗଲୁ ଆଉ କିନି ରିକ୍ୱେଷ୍ଟ କଲୁ ଯେ ଆମକୁ ଯାଇଦିଅ ବୋଲିକରି। ତ ଆମେ ଫେର୍ କିନି ସେନୁ ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍, ଏଇଟା କିନି ହେନୁ ଖାଇବାର୍କେ ଦଉଛନ୍ ବି ମନ୍ଦିର୍ରେ କିନି ଖାଇବାର୍କେ ବି ଏଇଟା ଭୋଗ ଦଉଛନ୍। ତ ଆମେ କିନି 1 ବଜେକେ ଏଇଟା ସବୁଆଡ଼େ ବୁଲିକରି ଆସିକରି ଏଇଟା ଭୋଗ ଖାଉଛୁ। ଆଉ ଦେଖୁନ୍, ଥରକେ ପୁରା ହଜାର ହଜାର ଲୋକ୍ ଏନ୍ତା ହେନୁ ଖାଇପାରୁଛନ୍। ଆଉ ହେଟା ଆମେ ଖାଇ ଖୁଆ ସାରିଲୁ ଆଉ ଏଇଟା ଯାଉଛୁଁ। ତ ନେଇ ଦେଖ୍ବେ ଯେ ଟିକେଟ୍ରେ କିନି ଦର୍ଶନ ଟାଇମ୍ କେତେ ଅଛି ଯେ ଆମର୍ କିନି ମିଷ୍ଟେକ୍ ହେଇଗଲା। ଆମେ ଟିକେଟ୍ ଆମେ ଭାବ୍ଲୁ କିନି ସନ୍ଧ୍ୟାର୍ 3 ବଜେ ବୋଲିକରି, ତ ରହିଯିମା ଆଉ ସନ୍ଧ୍ୟାକେ ଦର୍ଶନ କର୍ମା ଯିମା ଥିଲୁ। ଆଉ ସେଦିନ ଫେର୍ ରାତି ଆମର୍ ଏଇଟା ରିଟର୍ଣ୍ଣ ଟ୍ରେନ୍ ଟିକେଟ୍ ଥିଲା ବେଲେ କିନି ଆମେ ରହି ନାଇଁ ପାରୁ ବୋଲିକରି କିନି ବେଲେ ପଲେଇ ଆସ୍ଲୁ। ବେଲେ କିନି ଦେଖ୍ବେ ଯେ ହେନୁ ଯଦି ଯିବେ କେବେ ବି ତିରୁପତି, ତ ଯେତେବେଲେ ବି ଟିକେଟ୍ କର୍ବେ, ସେନୁ ଦର୍ଶନ ଟାଇମ୍କେ ଦେଖ୍ବେ। ତ ନି ଏନ୍ତା ତାର୍ ମାନେ ଯେତେବେଲେ ବି ଦର୍ଶନ କରି ଯିବାର୍କେ ଥିବେ, ଫୁଲ୍ ପ୍ରିପେୟାର୍ ହେଇକରି ଯିବେ। ତାର୍ ମାନେ ଆମକୁ ଇନୁ ଦିନେ 2 ଦିନ ସେନୁ ରହେବାର୍କେ ପଡ଼୍ବା ବୋଲିକରି ଆମେ ନାଇଁ ଜାନିଥାଇ ବୋଲିକରି କିନି ଆମେ ପୁରା ଘବରେଇ ଗଲୁ। ତ କିନି ମୁଇଁ ଯେତ୍କି ବି ଜାନିଥିଲି ସେ ବିଷୟରେ ଆପଣମାନଙ୍କୁ ମୁଇଁ କହେଲି। ତ ଆଉ କିନି ମନ୍ଦିରଟା ପୁରା ବହୁତ ବଡ଼୍ ଏରିଆଟିଏ, ବଢ଼ିଆ ପୁରା ବଢ଼ିଆ ଜାଗା ଅଛେ। ଆଉ କିନି ବହୁତ ସଫା ରଫା, ବହୁତ ଫ୍ରି ଲାଗ୍ସି। ଆଉ ସେନି ଲୋକେ ସବୁବେଲେ କିନି ଲୋକର୍ ସେବା କରବାର୍ ଉପରେ ଅଛନ୍, କିଛି ଏଇଟା ନେଇ। ସବୁ ତାର୍ ମାନେ ଖାନା ପିନା ରହେବାର୍ ସବୁ ଫ୍ରିରେ ହଉଛେ। ତ ଯେଭେ ବି ଟାଇମ୍ ମିଲ୍ବା, ଆପଣମାନେ ସିଓର ଯିବେ ବାଲାଜୀ ଭଗବାନଙ୍କର୍ ଦର୍ଶନର ଲାଗି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଆମେ ଆଉ କିନି ତେହେରୁ 3 ତାରିଖ 10 ବଜେ ଆମର୍ ରିଟର୍ଣ୍ଣ ଟ୍ରେନ୍ ଥିଲା। ତ ଏଇଟା ଆମେ ରିଟର୍ଣ୍ଣ କରୁଛୁଁ। ତ ଦେଖୁନ୍, ଆମର୍ ଟିକେଟ୍ଟା ଏଇଟା ଏସିର ଚେୟାର କାର୍ରେ ହେଇଥିଲା। ଏଥିର୍ଲାଗି ବୋଲିକିନି ଆମେ ବହୁତ ଗୁଲଗୁଲା ହେଲୁ। କାଣା ବେଲେ ଚେୟାର କାର୍ ତ କିନି ବିଲକୁଲ ସ୍ଲିପର୍ ନୁହେଁ ସେ ବେଲେ କିନି ଶୋଇବାର୍ ବିଲକୁଲ ସୁବିଧା ନାଇଁ ଥାଇ। ତ ଏନ୍ତା ବସିକରି ରାତି ଆଇବାର୍ଟା ବହୁତ କଡ଼ା ଏ ଛୁଆ ପିଲା ଧରିକରି।
ତ ଆପଣମାନେ ଯେତେବେଲେ ବି ରିଟର୍ଣ୍ଣ ଟିକେଟ୍ କରିବେ, ତ ଏନ୍ତା ସ୍ଲିପର୍ରେ ହିଁ କରିବେ, କାଁ କରିବେ 2 ଦିନ ହଇରାଣ ହେଇଥିବେ। ତ 2-3 ଦିନ ହଇରାଣ ହେଇଥିବେ ଆଉ ଫେର୍ ବସିକରି ଆଇବାରଟା ଛୁଆ ପିଲା ଧରିକରି ବହୁତ ଅସୁବିଧା ହେ। ତ ଆମେ ବହୁତ ଅସୁବିଧାରେ ହେଲୁ। ତ ଏଇଟା ଆରେ ଦିନ ସକାଳୁ ଦେଖୁନ୍, ଏଇଟା ଟ୍ରେନ୍ ଭିତରେ ଏଇଟା ଲୁଡ଼ୁ ଖେଲା ଚାଲିଛେ, ଟାଇମ୍ ପାସ୍ କରବାର୍ ଲାଗି ଏଇଟା ମୋବାଇଲରେ ଲୁଡ଼ୁ ଖେଲୁଛନ୍। ତ ଆମର୍ ଜର୍ଣ୍ଣିଟା ଏନ୍ତା ଥିଲା। ତ ଆମେ ଭଲ୍ ଭଲ୍ କରି ଦର୍ଶନ କରି କରି ଆସ୍ଲୁ। ତ ଆପଣମାନେ ଯେବେ ବି ସୁବିଧା ହେବା ଯାଇକରି ବାଲାଜୀ ଭଗବାନଙ୍କର ଦର୍ଶନ କରି ଆସୁନ୍। ଠିକ୍ ଅଛି, ବାଏ, ଟେକ୍ କେୟାର।